ବର୍ଷା ଢାଳୁଛି, କିନ୍ତୁ ତୋ ବଡ଼ଦାଣ୍ଡରେ ମୁଁ ଲୋଟିପଡ଼ିଛି। କେମିତି ପଡ଼ିବିନିରେ, ତତେ ଦେଖିବାକୁ ପରା କାହିଁ କେତେ ଦୂରରୁ ଆସିଛି। ଆଉ ଯେତେବେଳେ ତତେ ପାଖରେ ପାଇଛି, କୋଉ ବର୍ଷା କୋଉ ଗହଳି, ତୋ ଚକା ଆଖି ଦେଖି ସବୁ ଭୁଲିଯାଇଛି। ତୋ ପାଖକୁ ଆସିବା ଆଗରୁ ସବୁକିଛି ହିସାବ କରି ଆସେ। ତତେ ଦେଖିଲେ କଣ କହିବି, କେତେ ଭୁଲ କେତେ ଠିକ୍ ସବୁ ଲେଖିକି ଆଣେ। କିନ୍ତୁ ତୋ ଚକା ଆଖି ଏମିତି ମାୟା ଲଗାଇଦିଏ, ଯାହାକୁ ଦେଖିବା ମାତ୍ରେ ମୁଁ ସବୁକିଛି ଭୁଲିଯାଏ। ଏଇ ଦେଖୁନାହାନ୍ତି କେମିତି ଜଣେ ଭକ୍ତ ତା ଜଗାକୁ ପାଖରେ ପାଇ ବଡ଼ଦାଣ୍ଡରେ ଲୋଟି ପଡ଼ିଛି। ଗର୍ଜୁଛି ବର୍ଷା, ଭକ୍ତଙ୍କ ଗହଳିରେ ଫାଟି ପଡୁଛି ବଡ଼ଦାଣ୍ଡ। ତଥାପି କମିନି ଭକ୍ତର ଭାବ। ଆଉ ଏଠି ବର୍ଷାର ପାଣି ଓ ଆଖିର ଲୁହ ସବୁକିଛି ଏକାକାର। ଘଣ୍ଟା ଘଣ୍ଟା ଧରି ତା ଚକା ଆଖିକୁ ଚାହୁଁଛନ୍ତି, ଆଉ ଆପେ ଆପେ ଗଡ଼ି ଆସୁଛି ଲୁହ।
ବଡ଼ ଅନୁଭବୀ ଠାକୁର ସିଏ ଲୋ, କଥା ପଚାରିଲେ ଉତ୍ତର ଦିଏ, ପ୍ରତ୍ୟେକ କଥା ଉତ୍ତର ଦିଏ। ମୁଁ ଆସିଥିଲି ଏକୁଟିଆ, ଆଣିକିରି ମତେ ସେଠିରେ, ମାଉସୀ ତୁ ସେଠି ବସ। 2 ଘଣ୍ଟା ହେଲାଣି ବସିକି ଦେଖୁଛି, ତା ସାଙ୍ଗରେ କେତେ କଥା। ଏଇ ଯାହା ହଁ, ସେ କହିଲା, ମାଉସୀ ତୁ ଏଠି ବସ, କାହିଁ ମୁଁ ଏକଲା ଆସିଛି ବରଗଡ଼ରୁ। ସେ ମତେ କହିଲା, ମାଉସୀ ଠିଆ ବନି, ସେଠି ବସ। 2 ଘଣ୍ଟା ହେଲାଣି ମୁଁ ବସିଛି, ସେ ମୋ ସାଙ୍ଗରେ କଥା ହଉଛି।
ପ୍ରଥମ ଥର ପାଇଁ ଆସିଛି ଦେଖିବା ପାଇଁ। ବର୍ଷା ହଉ ଯାହା ହଉଛି ହଉ, ମୋର ଏଇ ଛୋଟ ପିଲାଟି ମଧ୍ୟ ଆସିଛି, ଏଇ ଛୋଟ ଝିଅଟି ମଧ୍ୟ ଆସିଛି, ତ ବହୁତ ଖୁସି ଲାଗୁଛି। ଯାହା ହଉଛି ବର୍ଷା ହଉ ପଛେ, ତିନ୍ତି ପଛେ ଆମେ ଦେଖିବୁ।
ଏ ବର୍ଷାରେ ଜଗାର ଦର୍ଶନ ଏମିତି ଅପୂର୍ବ, ତାଙ୍କର ଯେ ଆଶୀର୍ବାଦ, ଏ ଆଶୀର୍ବାଦରେ ଭିଜି ଭିଜି ଜଗାର ଦର୍ଶନ, ସୁନାବେଶ, ବହୁତ ଆନନ୍ଦ ଲାଗୁଛି।
ମହାପ୍ରଭୁ ଆମକୁ ଡାକିକି ଆଣିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହଣ ମହଣ ସୁନାରେ ସଜେଇ ହୋଇ ବସିଥିଲେ ମହାପ୍ରଭୁ, କିନ୍ତୁ ଆସିଥିବା ଭକ୍ତ ବର୍ଷାରେ ଭିଜି ଭିଜି ତା ଠାକୁରକୁ ଦର୍ଶନ କରୁଛି। କିଏ ତଳେ ସାଷ୍ଟାଙ୍ଗ ଦଣ୍ଡବତ କରୁଛି ତ କିଏ ଚକାମୁଠି ପକାଇ ଜଗାକୁ ସ୍ମରଣ କରୁଛି। କିଏ ମହାପ୍ରଭୁଙ୍କୁ ଦେଖି ଆଖିର ଲୁହକୁ ରୋକିପାରୁନି ତ ଆଉ କିଏ ପରିଣତ ବୟସରେ ବି ବର୍ଷାକୁ ଖାତିର ନ କରି ଜଗାକୁ ଦର୍ଶନ କରୁଛି। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ମହାପ୍ରଭୁଙ୍କ ବଡ଼ଦାଣ୍ଡ। ଜଗାର ସୁନାବେଶ ଯେତିକି ସୁନ୍ଦର, ତା ଭକ୍ତର ଗହଳି ସେତିକି ବିଭୋର। ଆଖି ଯୁଆଡ଼େ ବୁଲାଇବେ ସବୁଠି କେବଳ ଭକ୍ତ ଆଉ ଭକ୍ତ। ବର୍ଷାରେ କାହାର ଶାଢ଼ୀ ଓଦା ହୋଇଗଲାଣି ତ କିଏ ମୁଣ୍ଡରେ ଜରି ଭିଡ଼ି ଜଗାକୁ ଦେଖୁଛି। କିଏ ଜରିପାଲ ତଳେ ତ ଆଉ କିଏ ରେନକୋଟ୍ ପିନ୍ଧି ଚକା ଆଖିକୁ ଚାହିଁ ରହିଛି। ଭାବର ଦୁଆରେ ଭୁଲିଛି ଜ୍ୱର, ଥଣ୍ଡା ଆଉ ଭୋକର ଭୟ।
କିଛି ବର୍ଷା ଖାତିର ନାହିଁ ପୁରା ଆଜି। ଜୟ ଜଗନ୍ନାଥ। ବହୁତ ଭଲରେ ଭଲରେ ଆଣିଛନ୍ତି, ଭଲ, ବହୁତ ଭଲ ଲାଗୁଛି, ବହୁତ ଆନନ୍ଦ ଲାଗୁଛି।
ନାଇଁ ଆଜ୍ଞା, ପ୍ରଭୁଙ୍କ ଜଗନ୍ନାଥ ଆଶୀର୍ବାଦରେ ସବୁ ଆକାରରେ ଜଣା ପଡ଼ିଯାଉଛି ଆଜ୍ଞା। ବର୍ଷା ତ ଠାକୁର ଇଏ ତ ସେମିତି ବି ଲୋକ ଗରମରେ ଅଂଶୁଘାତରେ ଏମିତି ଇଏ, ଜଗନ୍ନାଥଙ୍କ ଦୟାରେ ଆମେ ସବୁ ଠିକରେ ଅଛୁ।
ହାତ ଭଙ୍ଗା ଅଛି, ତଥାପି ଜଗନ୍ନାଥଙ୍କୁ ଦର୍ଶନ କରିବା ସକାଶେ ସେତେ ବାଟରୁ ଆସିଛୁ ଆମେ। କାହିଁ କେତେ ହଇରାଣ ହେଇକିରି ଆସିଛୁ।
ଭିଡକୁ ବି ଭୟ ନାହିଁ?
ଭିଡକୁ ଭୟ ନାହିଁ ଆଜ୍ଞା। ଜଗା ଦର୍ଶନ କଲେ ଭକ୍ତି ଭାବରେ ଆସିଛୁ ଆମେ ଆଜ୍ଞା ଏଇଠୁ।
କହନ୍ତି, ତୋ ପାଖକୁ ଆସିଲେ ହାତ ଆପେ ଆପେ ଉଠିଯାଏ, ଆଉ ତଳେ ଶୋଇପଡ଼ି ତତେ ସ୍ମରଣ କଲେ ସବୁ ଦୁଃଖ ଦୂର ହୁଏ। ସେଥିପାଇଁ ତ ଯେତେ ବର୍ଷା, ଖରା, ଶୀତ ରହିଲେ ବି ତୋ ଭାବ ଆଗରେ ସବୁ ଫିକା ପଡ଼ିଯାଏ। Bureau report, Odisha Reporter.